ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ welcome କରୁଛି ଆପଣମାନଙ୍କୁ। ସକାଳୁ ଗାଧେଇ ପାଧେଇ ସାରିକି ଆଉ ଏବେ ଟିକେ ଖାଇ ବି ସାରିଲିଣି ଜଳଖିଆ, ଆଉ ମୋର ଫେଭରାଇଟ୍ ଗୁଲଗୁଲା ବରା। ଆଉ ଏବେ ଆସିକି ବ୍ଲଗ୍ ସୁଟ୍ କରୁଛି। ଆଉ ଖୁସି ଶୋଇଗଲାଣି ସକାଳୁ। ସିଏ ତ 5ଟା ରାତିରୁ ଏଠି, ମାନେ ଆମ ଘରେ 5ଟା ରାତିରେ ଉଠୁଛି, ଆଉ ସେଠି ଛତିଶଗଡ଼ରେ ଥିଲାବେଳେ ଦିନ 9ଟାରେ ଉଠୁଥିଲା। ଏଇଠି 5ଟାରୁ ଉଠିଯାଉଛି, ସେଇଥିପାଇଁ ଜଲ୍ଦି ବି 9ଟା, 9:30, 10ଟା ବେଳକୁ ଶୋଇଯାଉଛି। ଆଉ ଥରେ ବି ଏବେ ସେ ଶୋଇଗଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆସିଗଲି। ସେପଟେ ଭାତ ବି ବସେଇ ଦେଇଛି। ଆଉ ମୋ ମାମା ଏବେ, ଆପଣମାନେ ଜାଣିଛନ୍ତି ଆମ ଘରେ ଶାଗ ନହେଲେ ଭାତ ଖାଇବେନି। ଏବଂ ମୋ ମାମା ସଜନା ଶାଗ ଆଣିଛି, ତାକୁ ଏବେ ଭଜା ହେବ। ସେ ସଜନା ଶାଗ ଛଡ଼ଉଛି। ଆଉ ମୋ ଆଈ ବି ଆସିଛି ଏବେ ଆମ ଘରକୁ। ଆଉ ମୁଁ ମୋ ଆଈକୁ ଆପଣମାନଙ୍କୁ ଆଜି ଦେଖେଇବି। ଏବେ ସେ ଗାଧୋଇବା ପାଇଁ ଆସିଛି ଏବେ, ଆଉ ତାଙ୍କ ନୂଆ ଘରକୁ, ତପୁ ଘରକୁ ଆସି ଗାଧୋଇବା ପାଇଁ। ଆଉ ତପୁ ଘର ନୂଆ ଘର, ତପୁର ଜେଜେମା ଆଉ ମୋର ଆଈ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋ ଆଈକୁ ଆଉ ମୋ ଜେଜେମାକୁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଜିର ଦିନଟା ମୋର କେମିତି କଟିବ, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଫାଷ୍ଟ ମୋ ଜେଜେମା ଗୋଟେ ଦେଖେଇଦେବି, ସରି, ମୋ ଆଈକୁ ଦେଖେଇ ନେବି। ସାଙ୍ଗମାନେ, ଇଏ ହେଉଛି ମୋ ଆଈ। ହାଇ କର।
ହାଏ।
ହାଏ। ଇଏ ହେଉଛି ମୋ ଆଈ ଆଉ ମୋ ମାର ମା। ସୁନ୍ଦରୀଟା ପୁରା ପୁରା ଗୁରିଆ ଝରଝରା। ଆଉ ଦେଖିନିଅ ମୋ ଫେଭରାଇଟ୍ ଆଈ। ଆଉ ମୋ ଜେଜେମା ଆଇଲେ ମୁଁ ଆପଣଙ୍କୁ ଆଉ ମୋ ଜେଜେମାକୁ ଦେଖେଇବି। ଏବେ ଆମର ସଜନା ଶାଗ ଆସିଛି। ସାଙ୍ଗମାନେ, ଏବେ ତପୁ ଆସିଗଲାଣି ସ୍କୁଲରୁ, 4ଟା ଟାଇମ୍ ବାଜିଗଲାଣି। ଆଉ ଆମେ ଏବେ ଟିକେ ଯାଉଛୁ ଖୁସି ପାଇଁ ତେଲ ଆଣିବା ପାଇଁ। ତପୁ ଟିକେ ଦେଖିନିଅନ୍ତୁ, ସକାଳଠୁ ଭିଡ଼ିଓରେ ଆସିନଥିଲା। ଆଉ ମୁଁ ବି ସକାଳୁ ପହରୁ ଆଉ ଭିଡ଼ିଓ ସୁଟ୍ କରିନଥିଲି, ଏବେ ସୁଟ୍ କରୁଛି। ଆଉ ଚାଲନ୍ତୁ, ଆମେ ଦୋକାନ ଯାଇକି ଆସିଲେ ଆପଣଙ୍କ ସହିତ କଥା ହେଉଛୁ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ତପୁ ଚାହା କରିବ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜି ତପୁ ଚାହା କରିଛି। ଆସିକି ଟାଇମ୍ 5ଟା ହେଇଛି। ମୋ ବାପା ପାଇଁ ସେ ଚାହା କରିବ। ଏଠି ନିଆଁ ଲଗାଉଛି। କ'ଣ କହିବୁ ତପୁ, କହ।
ମୁଁ ଚାହା କରିବି, ସେଥିପାଇଁ ଆପଣ ଆଗକୁ ଦେଖ।
ଏଇଠି ତପୁ ଦେଖନ୍ତୁ, ନିଆଁ ଲଗାଉଛି ଫୁକି ଫୁକିକା। ଫାଇନାଲ୍ ଦେଖିବା ନିଆଁ ଲାଗୁଛି ନା ଲାଗୁନି। ଲାଗିଲା?
ନା।
ଲାଗିନି, ଧୂଆଁ ହେଉଛି। ହେଲେ ଏବେ ତପୁର ନିଆଁ ଲାଗିଲା। ତପୁ ଏବେ ଫାଇନାଲ୍ ତା ନିଆଁ ଲାଗିଯାଇଛି। ଏବେ ତପୁ ସସ୍ପେନ୍ରେ ପାଣି ଆଣି ସାରିଛି। ଏବେ ତପୁ ସସ୍ପେନ୍ ପାଣି ବସେଇଲା। ଏବେ କ'ଣ ପକେଇବା?
ଅମୁଲ।
ଅମୁଲ। ଏବେ ଏଠି ତପୁ ଅମୁଲ ପକେଇବ।
ମୁଁ ଅମୁଲ ପକଉଛି ଏତିକି।
ଏଠି ଛୋଟ କପ୍ରେ ଗୋଟେ କପ୍ ଅମୁଲ ନେଇଛି। ତାକୁ ଟିକେ ଭଲସେ ଏବେ ଗୋଳେଇ ନେଉଛି। ୟା ପରେ କ'ଣ ପଡ଼ିବ?
ଚିନି।
ଚିନି।
ହଁ।
ଚିନି କେତେ କପ୍?
ଚିନି 2 କପ୍ ପାଖାପାଖି, ଗୋଟେ କପ୍ ଫୁଲ୍ ଆଉ ଗୋଟେ ହାଫ୍ ପକେଇବି।
ହଁ, ପକେଇବା। ହଁ, ଦେଖିବା ଆଉ ଚାହାଟା ଯେ କେତେ ଭଲ ଲାଗିବ ଦେଖିବା ଆମେ। ଆଉ ଏବେ ଆମର ଚିନି ପକା ହେଲା ଏଠି। ଫାଇନାଲି ତପୁ ତାର ପ୍ରୟାସ ଜାରି ରଖିଛି।
ମୁଁ ଚିନି ପକେଇଲି ଏବେ।
ହଁ, ମୁଁ ବି ଦେଖେଇ ଦେଇଛି ତମେ ଚିନି ପକେଇଛ ବୋଲି। ୟା ପରେ ଚିନି ପରେ କ'ଣ ପଡ଼ିବ?
ଚା ପତି।
ତାପରେ?
ତାପରେ ଏଇଟା ଟିକେ ଫୁଟି ସାରିଲା ପରେ ତେଜପତ୍ର ବା।
ପତ୍ର ପକାଇ ସାରିଲା ପରେ?
ତାପରେ ଏଇଟା ଟିକେ ଫୁଟି ସାରିଲା ପରେ କାଢ଼ିଦେବା।
ଆଉ?
ଅଦା ପକେଇବା।
ଅଦା ପକେଇବା।
ବୋଧେ। ମୁଁ ଏବେ ଚାହା ପତି ପକଉଛି, ଟିକେ ଘାଣ୍ଟି ଦଉଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଚାହା ଫୁଟିଲେ ଦେଖାଉଛି। ଏବେ ଏଠି ଚାହା ଫୁଟିବା ଆରମ୍ଭ ହେଇଗଲାଣି। ଆମର ଚାହା ଫୁଟିଲାଣି। ଆଉ ତପୁ ଟିକେ ଚୁଲିରୁ କାଢ଼ି ଦେଉଛି।
ଏବେ ମୁଁ ଅଦା ଛେଚୁଛି ଚାହାରେ ପକାଇବା ପାଇଁ। ମୁଁ ଅଦା ଛେଚି ସାରିଲି। ଅଦା ଆଉ ତେଜପତ୍ର ଏବେ ପକେଇବି। ଏବେ ଟିକେ ଘାଣ୍ଟି ଦେବି।
ସ୍ପେଶାଲ ଚା ଆଜି ହବ ତାହେଲେ। ହଁ।
ହୁଁ।
ହବ, ମାନେ ତମେ କରିଛ ବୋଲି। ବାহ! ଫାଇନାଲି ତପୁର ଚାହା କାହାକୁ କାହାକୁ ପସନ୍ଦ ଲାଗିଲା, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଜିର ଭିଡ଼ିଓରେ କେବଳ ତପୁର ଚାହା ହିଁ ଅଛି। ଏଠି ଆମର ଏବେ ଆସିଯାଇଛନ୍ତି ପ୍ରଜ୍ଞା ଚାହା ପିଇବା ପାଇଁ। ଆସନ୍ତୁ ପ୍ରଜ୍ଞା। ଚାହାଟା ପାଣିଆ ପାଣିଆ ହେଲା କି?
ଭଳିଆ ହେଇଛି।
ଭଳିଆ।
ହଁ।
ଫାଇନାଲି ଆଉ କେତେ ସମୟ ଲାଗିବ ଚା କହ?
ଏବେ ଚା 2-3 ଥର ଫୁଟିବା ପାଇଁ ଛାଡ଼ିଦେବା ତାକୁ।
ତାପରେ?
ତାପରେ କାଢ଼ିଦେବା ଆଉ।
ହଉ, ଚାହା ତପୁର ଚାହା କେମିତି ଲାଗେ ମୁଁ ନିଜେ ପିଇକି ଆପଣମାନଙ୍କୁ କହିବି। ଯଦି ଭଲ ଲାଗିଲା କହିବି, ଆଉ ଯଦି ନ ଭଲ ଲାଗିଲା ବି କହିବି। ଏବେ ତାର ଚାହା ଫୁଟି ଚାଲିଛି। ଏବେ ସେ କାଢ଼ିଦେବ। ଏବେ କାଢ଼ିବୁ।
ହଁ।
ଚାଲନ୍ତୁ, ଚା ଏବେ କାଢ଼ିବା। ଆପଣମାନଙ୍କୁ କେମିତି ଲାଗିଲା ତପୁର ଚାଟା ମୁଁ ଆପଣଙ୍କ ପାଖରୁ ଟିକେ ଦେଖାଉଛି।
ଏବେ ଚାହା ଆମର ଫୁଟି ଚାଲିଛି। ଏବେ ଆମର ପ୍ରଜ୍ଞା ଆସିଯାଇଛି ଚାହା ପିଇବା ପାଇଁ ତପୁ ହାତରୁ। ଏବେ ଆମର ଚା ହେଇଗଲା, ଏବେ ଆମେ ଓହ୍ଲେଇବା। ଏବେ ତପୁ ଚା ଏବେ ଓହ୍ଲେଇ ଦେଇଛି। ଫାଇନାଲି ଚାଲନ୍ତୁ। କହ ତପୁ, କ'ଣ କହିବା ପାଇଁ ଚାହୁଁଛି? କୁହନ୍ତୁ, କୁହନ୍ତୁ।
ଏବେ ସମସ୍ତଙ୍କୁ ଚା ଦେବା।
ସମସ୍ତ।
ଏଇଟା ମୁଁ, ଏଇଟା।
ଫାଇନାଲ ତପୁ ଏବେ ଚା ବାଢ଼ି ସାଇଲା, ଏବେ ଆମେ ଚା ପିଇବୁ।
ମୋ ଚା କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି। ନାଇଁ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଜୋରେ ବର୍ଷା ହେଉଛି ବାହାରେ, ଆଉ ତପୁ ଆଉ ଖୁସି କେମିତି ବର୍ଷାରେ ଖେଳୁଛନ୍ତି ରାତି ଅଧରେ। ଆସିକି ଟାଇମ୍ 9ଟା ଟାଇମ୍ ହେଲାଣି, ରାତି ଅଧରେ ବର୍ଷା ଖେଳୁଛନ୍ତି। ପାଣି ଖାଇଦେଲା, ପାଣି ପିଇଦେଲା ପୁରା, ସରି। ସାଙ୍ଗମାନେ, ଏବେ ଆସିକି ଟାଇମ୍ 9ଟା, 9:30 ଟାଇମ୍ ହେଇଗଲାଣି, ଆଉ ଆମେ ଏବେ ଦୁଇ ଜଣ ବାହାରେ ଆସିକି ବସିଛୁ। ରୋଷେଇବାସ ସବୁ ଶେଷ। ମୁଁ ରୋଷେଇ କରିକି ଆଇଲି ସୋୟାବିନ୍ ତରକାରୀ, ଆଉ ଘର ଲୋକ ସବୁ ଟିଭି ଦେଖୁଛନ୍ତି। ଆଉ
ଇଆଡ଼େ ସବୁ ବର୍ଷା ହଉଛି।
ବହୁତ ଜୋର ବର୍ଷା ହେଉଛି ଆମର ଇଆଡ଼େ, ମାନେ 4-5 ଦିନ ହେଲାଣି ବହୁତ ଜୋର ବର୍ଷା ହେଉଛି। ଏବେ ବି ଦେଖିଲେ ତ ତପୁ ଆଉ ସେ କେମିତି ଖେଳୁଥିଲେ ବାରିପଟେ ଆମର, ବର୍ଷାରେ ଭିଜୁଥିଲେ ଦୁଇ ଜଣ। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି, ମୋତେ ନିହାତି କହିବେ। ଆମର ତ ବହୁତ ଜୋର ବର୍ଷା ହେଉଛି। ତପୁ ବର୍ଷାରେ ଭିଜି ଭିଜି ସ୍କୁଲ ବି ଯାଉଛି ବିଚାରା। ପାଠ ପଢ଼ିବା ପାଇଁ ବହୁତ, ମାନେ ତାର ଟିକେ ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ତାର ସବୁ ଚଳିବ, ସ୍କୁଲ ବନ୍ଦ ହେଲେ ଚଳିବନି। ଆଉ ସେ ଡେଲି ସ୍କୁଲ ଯାଏ। ଆଉ ଆଜି ଆପଣମାନେ ଦେଖିଲେ ତାର ଚାହା କରିବା ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା? କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମାନେ ନିଜେ କରି ନିଜେ ପ୍ରଶଂସା ନେଉଛି। ଚାଟା ବି ବଢ଼ିଆ ହେଇଥିଲା। ଆଉ ମୋ ମାଇଁ ବି ଆମ ଘରକୁ ଆଇଥିଲେ ଆଜି, ଆଉ ସେ ବି ଚା ପିଇକି ଯାଇଛନ୍ତି। କହିଲେ କି ଭଲ ହେଇଛି, ଯାଉ ମୋ ଝିଅ କାମ ଶିଖିଗଲାଣି, ମୋ ଭାଣିଜୀ ହେଇଛି ବୋଲି। ସେ କହିଛନ୍ତି ସବୁ କାମ ଶିଖେଇ ଦେଇକି ଯିବ, ମୋତେ କହିଛନ୍ତି। ଆଜି ଆପଣଙ୍କୁ ମୁଁ କହିଥିଲି କି ମୁଁ ମୋ ଜେଜେମାଙ୍କୁ ଦେଖେଇବି ବୋଲି। ଆଈକୁ ତ ଦେଖେଇ ନେଇଛି, ମୋ ଜେଜେମାଙ୍କୁ ଦେଖେଇ ବୋଲି କହିଥିଲି, ହେଲେ ମୁଁ ଦେଖେଇ ପାରିଲିନି, କାହିଁକି ନା ମୋ ଜେଜେମାର ଟିକେ ଆଖି ଧରିଛି। ତାପରେ ସେ ମୋ ସାନ ଚାଚା ଘରେ ରହୁଛି, ମାନେ ମୋର ଗୋଟେ ଚାଚା ଏକା, ତାଙ୍କ ଘରେ ସେ ରହୁଛି। ତ ସେ ଆସିଲାନି, ଆଖି ସେ ଧରିଛି। ତାପରେ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ସେ ଆସିପାରିଲାନି। ତାକୁ ସେମିତି ଦେଖେଇନି। ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ତାକୁ ଦେଖେଇବି କେବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଛୋଟ ଭିଡ଼ିଓଟା, ତାହେଲେ ନିହାତି ମୋ ଚ୍ୟାନେଲକୁ like, comment, share, subscribe, comment କରିବାକୁ ଜମାରୁ ବି ଭୁଲିବନି। ରହୁଛି।